ଅନୁଭବ ଆଉ ସିଦ୍ଧାନ୍ତଙ୍କୁ ମଇଦାନରେ ଜବାବ ଦେବା ପାଇଁ ଅମ୍ଲାନ ଆଉ ବାବୁସାନ ଏବେ ବିଜେଡିରେ। ହଁ ଆଜ୍ଞା, ଜଣାପଡ଼ିଲା ବାବୁସାନଙ୍କ ନୀରବତା। କାହିଁକି ନୀରବ ରହୁଥିଲେ? କିଏ କହୁଥିଲା ବାବୁସାନ ବିଜେପିରେ ତ ଆଉ କିଏ କହୁଥିଲା ବୋଧହୁଏ ବିଜେଡିକୁ ଚାଲିଯିବେ ବାବୁସାନ। ହେଲେ ଆଜି ଦେଖିବାକୁ ମିଳିଥିଲା ଯେଉଁ ଦୃଶ୍ୟ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହେଲେ ବାବୁସାନ ଓ ଅମ୍ଲାନ ଏଭଳି ନବୀନ ନିବାସକୁ ଯାଇଥିଲେ, ଯେଉଁ ଦୃଶ୍ୟକୁ ଦେଖି ଚର୍ଚ୍ଚା ଜୋର ଧରିଲାଣି ଯେ ଏବେ ବାବୁସାନ ଓ ଅମ୍ଲାନ ସିଦ୍ଧାନ୍ତ ଅନୁଭବ ମହାନ୍ତିଙ୍କୁ, ଅରିନ୍ଦମକୁ ରାଜନୀତି ମଇଦାନରେ ଦେବେ ବଡ଼ ଟକ୍କର। ବିଜେଡିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅନୁଭବ ମହାନ୍ତି କୁହନ୍ତୁ, ଅରିନ୍ଦମ କୁହନ୍ତୁ ବା ସିଦ୍ଧାନ୍ତ ମହାପାତ୍ର, ସମସ୍ତେ ଧୀରେ ଧୀରେ ବିଜେପିରେ ସାମିଲ ହୋଇଗଲେ। ସେପଟେ ଦିନେ ବିଜେପିକୁ ଭୋଟ ଦେବା ପାଇଁ କହିଥିଲେ ବାବୁସାନ, କିନ୍ତୁ ଏବେ ବିଜେଡିରୁ ରାଜନୈତିକ ମଇଦାନକୁ ଓହ୍ଲାଇବେ ବାବୁସାନ ଓ ଅମ୍ଲାନ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏସବୁ ପରିବର୍ତ୍ତନ ଆଉ ଚର୍ଚ୍ଚାକୁ ଦେଖିଲେ ଲାଗୁଛି ଯେମିତି ହୁଏତ ନିର୍ବାଚନୀ ଅଭିନେତାଙ୍କ ଭିତରେ ରାଜନୀତି ମଇଦାନରେ ଏକ ବଡ଼ ଟକ୍କର ହେବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାବୁସାନ ନବୀନ ନିବାସ ଯାଇଥିଲେ, କିନ୍ତୁ ଭିତରେ କ'ଣ ନିର୍ଣ୍ଣୟ ନିଆଯାଇଛି ତାହା ସ୍ପଷ୍ଟ ରୂପେ ସାମ୍ନାକୁ ଆସିପାରିନାହିଁ। ତେବେ ଚର୍ଚ୍ଚା ଅନେକ ହେଉଛି। ତେବେ କୁହାଯାଉଛି ଏଥର ବିଜେପି ବିଜେଡିର ଲଢ଼େଇ ଟିକେ ଜୋରଦାର ହେବ।